କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସେଇ ଗାଁର ଟୁବୁଲା ସେଠୀ। ଟୁବୁଲାଙ୍କର ଛାତିରେ ଗୁଳି ବାଜିବା ପରେ ସେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଜଣଙ୍କୁ ବାନ୍ଧି ଗାଁ ଲୋକେ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କଣ ଏମିତି ଘଟିଲା ଯେ ଦିନବେଳା ଜଣେ ଜଣଙ୍କୁ ଗୁଳି କରି ପ୍ରାଣ ନେଲା?
ଜାଗୃତି, ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା କଣ୍ଡିରା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଆଜି ସକାଳ 7ଟା ବେଳେ ଜଣେ ଦୁର୍ବୃତ୍ତ ପ୍ରଥମେ ଏକ କାରରେ ହେମନ୍ତ ସେଠୀଙ୍କ ଘରେ ପହଞ୍ଚିଥିଲେ। ଦୁର୍ବୃତ୍ତ ଖାଲି କାରରୁ ଓହ୍ଲଉ ଓହ୍ଲଉ ଆଉ ଏକ ବାଇକରେ 4 ଜଣ ଦୁର୍ବୃତ୍ତ ଆସି ପହଞ୍ଚିଥିଲେ। ପ୍ରଥମେ ସେମାନେ ହେମନ୍ତ ସେଠୀ ଭିତରକୁ ଆସିଥିଲେ ଏବଂ ହେମନ୍ତ ସେଠୀକୁ ଘରକୁ ପଶି ହେମନ୍ତ ସେଠୀକୁ ଚାଳକୁ ଘର ଭିତରେ ପଶି ତା ଚାଳକୁ ହଲ୍ସ ଫାୟାରିଂ ଦୁଇଟା କରିଥିଲେ ଏବଂ ଏଇ ଯୋଉ ଗୁଳି ଆବାଜ ଶୁଣି ଗାଁ ଲୋକ ଘେରି ଯାଇଥିଲେ, ହେମନ୍ତ ସେଠୀ ଘର ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କ ଭିତରୁ ଗୋଟିଏ ଦୁର୍ବୃତ୍ତକୁ କାବୁ କରିଥିଲେ। ଅନ୍ୟମାନଙ୍କୁ କାବୁ କଲାବେଳେ ଦୁର୍ବୃତ୍ତମାନେ ଟୁବୁଲା ସେଠୀକୁ ଗୁଳି କରିଥିଲେ, ଯେଉଁଟାକି ଟୁବୁଲା ସେଠୀର ଛାତିରେ ଗୁଳି ବାଜିଥିଲା ଏବଂ ଘଟଣାସ୍ଥଳରେ ଟୁବୁଲା ସେଠୀ ଟଳି ପଡ଼ିଥିଲେ। ଗ୍ରାମବାସୀ ମାନେ ସ୍ଥାନୀୟ ଥାନାକୁ, ରାଜନଗର ଥାନାକୁ ଫୋନ କରିଥିଲେ ଏବଂ ସ୍ଥାନୀୟ ଥାନା ଅଧିକାରୀ ସୁକାନ୍ତ ପାତ୍ର ଘଟଣାସ୍ଥଳରେ ପହଞ୍ଚି ସେ ଯୋଉ ଦୁର୍ବୃତ୍ତ ବନ୍ଧା ହେଇଥିଲା ତାକୁ ଉଦ୍ଧାର କରିବା ସହିତ ଟୁବୁଲାର ମୃତଦେହ ଉଦ୍ଧାର ହେଇଛି ଆଉ ଟୁବୁଲାର ଛାତିରେ ଗୁଳି ବାଜିଛି।
ସୁଶାନ୍ତ, ଯାହାଙ୍କୁ ଅଟକ ରଖାଯାଇଛି ତାଙ୍କର ପରିଚୟ ମିଳିପାରିଛି କି? ପୋଲିସ ତାଙ୍କୁ ପଚରାଉଚରା ଆରମ୍ଭ କଲାଣି କି? ବଡ଼ କଥା ହେଉଛି 4 ଜଣ ଆସିଥିଲେ, ମାନେ ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ କରିବା ପାଇଁ ଚେଷ୍ଟା କରାଯାଇଥାଇପାରେ, ଏ ଆଶଙ୍କା ବି ରହିଛି।
ଦେଖନ୍ତୁ, ସେମାନେ ଯାହା ଗ୍ରାମବାସୀ ମାନେ କହୁଥିଲେ ଯେ ତାଙ୍କର ଏଇ ଯୋଉ ଯିଏ ମରିଛି ଟୁବୁଲା ସେଠୀ, ସେ ତାଙ୍କ ଗାଁ ଲୋକ ଏବଂ ହେମନ୍ତ ସେଠୀ ଯେ ସେ ମାଛ ବେପାର କରନ୍ତି, ମାଛ ମାଫିଆ ଯେ କି ବିଭିନ୍ନ ସମୟରେ ସମୁଦ୍ରକୁ ଯାଇ ମାଛ ଧରନ୍ତି, ସେଇ ଶତ୍ରୁତାକୁ ହେଇଥାଇପାରେ ବୋଲି ଗ୍ରାମବାସୀ ମାନେ ଯାହା କହୁଛନ୍ତି।
ପୋଲିସ ଅପରପକ୍ଷରେ କଣ କହୁଛି? ଆଉ ଯୋଉ 3 ଜଣ ଫେରାର ହୋଇଯାଇଛନ୍ତି ତାଙ୍କୁ ଧରିବା ପାଇଁ ପ୍ରୟାସ କରାଯିବ କି? ସେମାନଙ୍କୁ ଚିହ୍ନଟ କରାଯାଇ ପାରିଛି କି?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି ଏବଂ ବିଭିନ୍ନ ଆଡେ ଚଢଉ ଜାରି ରଖିଛି ଆଉ ଖୁବ କମ ସମୟ ଭିତରେ ଅଭିଯୁକ୍ତ ମାନଙ୍କୁ, ଆସାମୀ ମାନଙ୍କୁ ଧରାଯିବ ବୋଲି ପୋଲିସ ସୂଚନା ଦଉଛି।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ସୁଶାନ୍ତ। ଇଏ ଥିଲା ପ୍ରତିନିଧି ସୁଶାନ୍ତ କର, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ କଣ୍ଡିରା ଗାଁରେ ଗୁଳିକାଣ୍ଡ ଘଟିଛି ଏବଂ ଦୁଃଖର ବିଷୟ ଜଣଙ୍କର ଜୀବନ ବି ଯାଇଛି। ମୃତକ ଜଣକ ହେଲେ ଟୁବୁଲା ସେଠୀ। ଅପରପକ୍ଷରେ ଆମେ ଯଦି ଦେଖିବା, ଜଣଙ୍କୁ ଏହି ଘଟଣାରେ ବାନ୍ଧି ରଖିଥିଲେ ଗାଁ ଲୋକେ ଏବଂ ପୋଲିସର ଜିମ୍ମା ବର୍ତ୍ତମାନ ଦେଇଥିବା ବି ସୂଚନା ମିଳିଛି।